ରାତାରାତି ହିନ୍ଦୁଙ୍କ ମସିହା ପାଲଟି ଯାଇଛନ୍ତି ଶୁଭେନ୍ଦୁ ଅଧିକାରୀ। 3D policy ଲଗେଇଛନ୍ତି ଏବଂ ଏଥିରେ ବାଂଲାଦେଶୀ ଥରହର, ମମତା ବାନାର୍ଜୀ ଥରହର, ମମତା କ୍ୟାମ୍ପଙ୍କ ଭିତରେ ଆସିଛି ଭୂକମ୍ପ। ସେପଟେ ରାହୁଲ ଗାନ୍ଧୀ ନିଜର ଅସଂଯମତା ଭାଷାକୁ ନେଇକି ଯେତେବେଳେ ଯାହା ଇଚ୍ଛା କହିଦେବେ, ୟାକୁ ନେଇକି ଫସିଛନ୍ତି। ଇଣ୍ଡି ମେଣ୍ଟର ନେତାମାନେ ଜଣକ ପରେ ଜଣେ ହାତ ଛାଡ଼ୁଛନ୍ତି ଏବଂ କିଛି ନେତା ତ ଆସି କହିଲେଣି, ରାହୁଲ ଗାନ୍ଧୀଙ୍କ ବାବା ସହ ଆମେ ଯଦି ଆଗାମୀ ଦିନରେ ସମଝୋତା କରିବା, ଆମ ପରିଚୟଟି ହଜିଯିବ। ଏବଂ ଚିକେନ୍ ନେକ୍କୁ ନେଇକି ଗୋଟେ ନୂଆ ଆଶାର ଝଲକ ଆସିଛି। ବର୍ତ୍ତମାନ ସିନା ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ଜମି ହସ୍ତାନ୍ତର କରିଦେଇଛନ୍ତି। ଆଗାମୀ ଦିନରେ ପୁଣି ଯଦି କିଏ ଆସିବ ଦେଶଦ୍ରୋହୀ, ଏଠି ଦେଶ ବିଖଣ୍ଡିତ ହେଇଯିବ, ପୁଣି ବାଂଲାଦେଶ ଗ୍ରେଟର ବାଂଲାର ସ୍ୱପ୍ନ ଦେଖିବ। ତେଣୁ ଏଠି ବହୁତ ଜଲ୍ଦି କେନ୍ଦ୍ର ଶାସିତ ରାଜ୍ୟ ଭାବରେ ଘୋଷଣା ହେବ ଏବଂ ଏ ବିଷୟରେ ରାଜ୍ୟ ଏବଂ କେନ୍ଦ୍ର ସରକାର ରେକର୍ଡ଼ ପ୍ରସ୍ତୁତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ରାହୁଲ ଗାନ୍ଧୀକୁ ନେଇକରି, ରାହୁଲ ଯେଉଁ ଆପଣମାନଙ୍କ ମନେ ଥିବ, ଚାଣକ୍ୟ କହିଥିଲେ, ଯାହାର ମା ବିଦେଶୀ ତା ଦେହର କେଉଁଠୁ ଆସିବ ଦେଶପ୍ରୀତି? ତେଣୁ ରାହୁଲଙ୍କ ଭିତରେ ଦେଶପ୍ରୀତି ନାହିଁ, ଦେଶ ବିରୁଦ୍ଧରେ ପୁରା ଜାକଜମକ ହେଇକି ବୁଦ୍ଧି ରହିଛି। ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ପାଖକୁ ଯିବା ପୂର୍ବରୁ ବର୍ତ୍ତମାନ ଦବଦବା ସୃଷ୍ଟି କରିଥିବା ଭାରତ ବର୍ଷ ଭିତରେ ଏବଂ ହିନ୍ଦୁମାନଙ୍କର ମସିହା ପାଲଟିବାକୁ ଯାଉଥିବା ଶୁଭେନ୍ଦୁ ଅଧିକାରୀଙ୍କ ବିଷୟରେ କହିବା। ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ 3D policy adapt କରିଛନ୍ତି। ସେ 3D policy କ'ଣ? ଡିଟେକ୍ଟ, ଡିଲିଟ୍ ଏବଂ ଡିପାର୍ଟ। ଡିଟେକ୍ଟ କର, କେଉଁଠି ବାଂଲାଦେଶୀ ରହିଲେ, କେଉଁଠି ଅନୁପ୍ରବେଶ କରି ରହିଲେ, କେଉଁଠି ରୋହିଙ୍ଗ୍ୟା ରହିଲେ ଏବଂ ତାଙ୍କୁ ଡିଲିଟ୍ କର। କେଉଁଠି ଡିଲିଟ୍ କରିବେ? ଯେତିକି ସେ ସରକାରୀ ସୁବିଧା ପାଉଛନ୍ତି, ସରକାରୀ ରେଜିଷ୍ଟରରୁ ସମସ୍ତଙ୍କ ନାଁ ବାହାର କରିଦିଅ। ତାପରେ କ'ଣ କରିବ ନା ବିଏସ୍ଏଫ୍ ଯବାନକୁ ହସ୍ତାନ୍ତର କର, ସିଏ ନେଇକରି ବାଂଲାଦେଶ ସୀମାଟାକୁ ତଡ଼ି ପାର କରିଦିଅନ୍ତୁ, ଧକ୍କା ମାରି କାଢ଼ନ୍ତୁ। ଏବେ ବୁଝୁଛନ୍ତି ତ ଶୁଭେନ୍ଦୁ ଅଧିକାରୀ କେତେ କଡ଼ା ସହ ଏଠି କାମ କରୁଛନ୍ତି ଏବଂ କାହିଁକି ବର୍ତ୍ତମାନ ମସିହା ପାଲଟିବାକୁ ଯାଉଛନ୍ତି। ଯୋଗୀ ଆଦିତ୍ୟନାଥ ଯେଉଁଟାକୁ 5 ବର୍ଷ ଭିତରେ କରିଥିଲେ, ଇଏ ଆସୁ ଆସୁ କଲେ, 5 ଦିନ ବି ଲାଗିଲାନି ୟାଙ୍କୁ ଆଦେଶ ଦେବା ପାଇଁ ଏବଂ କାର୍ଯ୍ୟାନ୍ୱୟନ ଠିକ୍ ହେଇଗଲା। ଏବଂ ଗତକାଲି ନବାନ୍ନରେ ବିଏସ୍ଏଫ୍ ସହ ଆଲୋଚନା କରିଛନ୍ତି ଏବଂ ଯେଉଁ ବୈଠକ କରିଛନ୍ତି, ଏ ବୈଠକରେ ସିଧାସଳଖ କହିଛନ୍ତି ବିଦା କର ଏବଂ ଯେଉଁମାନେ ବାଂଲାଦେଶରୁ ହିନ୍ଦୁ, ଜୈନ, ବୌଦ୍ଧ ଆସିଛନ୍ତି ସେମାନେ ରହିବେ। ସିଏଏର ଯେଉଁ ଆଇନ ପ୍ରଣୟନ ହେଇଛି, ଭାରତ ସରକାର କରିଛନ୍ତି, ସେ ଅନୁସାରେ ଏଠି ଅଳ୍ପ ସଂଖ୍ୟକ ମାନେ ହିଁ ରହିପାରିବେ, ମୁସଲମାନ ବିଦା ହେବେ ଏବଂ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କର ଏବଂ ବିଦା କର। ଏବଂ ଇଏ ଯେଉଁ ବାର୍ତ୍ତା ଦେଖିକି ବାଂଲାଦେଶ ପଳେଇଗଲେଣି, ପ୍ରାୟ ଭିଡ଼ ହେଉଛି ଏବେ, ଯେଉଁଠି ଗଳି ବାଟ ଅଛି, ଗଳା ବାଟ ଅଛି, ସେ ବାଟ ସେ ପଳେଇ ହେଉଛନ୍ତି। ଏବଂ ଯେଉଁ 600 କିଲୋମିଟର ଖୋଲା ବାଡ଼ ଅଛି, ଏ ବାଡ଼ରେ ପୁରା ବର୍ତ୍ତମାନ ବିଏସ୍ଏଫ୍ ମାନେ ଜଗିକି ରହିଛନ୍ତି ଏବଂ ସେଠି ମଧ୍ୟ ତାର ବାଡ଼ ଆରମ୍ଭ ହେଲାଣି। ଏବଂ ଏ ଯେଉଁ ସେଠି ଯେଉଁ ଲ୍ୟାଣ୍ଡ ଜିହାଦ କରିଥିଲେ, ବୁଲଡୋଜର ଚାଲୁଛି ଏବଂ ଯେଉଁ ଲଭ୍ ଜିହାଦ ବିରୁଦ୍ଧରେ ପୁରା ଶକ୍ତ ଆଇନ ପ୍ରଣୟନ କରୁଛନ୍ତି ଏବଂ ଶକ୍ତ ଭାବରେ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଲଭ୍ ଜିହାଦକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆଉ ଏଠି କ'ଣ ନା ଯେଉଁ ଦିନେ Z+ ଧରିକି ବୁଲୁଥିଲେ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ, ତାଙ୍କ ପାଖରୁ ପ୍ରତ୍ୟାହାର କରିନେଇଛି ସମସ୍ତ ସୁରକ୍ଷା ବ୍ୟବସ୍ଥା। ସାଧାରଣ ଏମ୍ପି, ତାଙ୍କୁ ଏତେ କାହିଁ ଦୁଇଟା ଦିଆଯିବ ତାଙ୍କର ସୁରକ୍ଷା ପାଇଁ, ଅଧିକା କାହିଁକି ରହିବେ? ଏବଂ ସେ କ'ଣ କରିଛନ୍ତି ନା ତାଙ୍କ ଯେଉଁ ଆଲିସାନ ଘର ଥିଲା, ଆଲିସାନ ଘରକୁ ଭାଙ୍ଗିବାକୁ ଯାଉଛନ୍ତି। ସେଠି ସେ ଏପ୍ରୁଭ୍ ହେଇନାହିଁ, ସରକାରୀ ଜାଗାକୁ ଅନୁମୋଦନ କରିଥିଲେ ଏବଂ ତୃଣମୂଳ କଂଗ୍ରେସ ଭିତରେ ବିଦ୍ରୋହ ସୃଷ୍ଟି ହେଲାଣି। ଏମିତି ହେଲାଣି, ଶୁଭେନ୍ଦୁ ଅଧିକାରୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଦଳ ଭାଙ୍ଗିବେ ଏବଂ ଦଳ ଭାଙ୍ଗିକି ଭାରତୀୟ ଜନତା ପାର୍ଟି ସହ ସାଲିସ କରିବେ। ଏ ଆଲୋଚନା ମଧ୍ୟ ଆଗକୁ ଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନେତା ଧରା ଦେଉନାହାନ୍ତି। ଏବଂ ଜାହାଙ୍ଗୀର ବର୍ତ୍ତମାନ ଆଶ୍ଚର୍ଯ୍ୟ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରଶଂସା ଗାନ କରିବା ଲାଗିଲାଣି। ଆମେ ଆସିବୁ ଦ୍ୱିତୀୟ ପର୍ଯ୍ୟାୟକୁ, ସେଠି କ'ଣ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ନମାଜର ଦିନ, ଶୁକ୍ରବାର। ହାୱଡ଼ାର ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ। ଏ ହାୱଡ଼ାରେ ଏ ଯେଉଁ ମସଜିଦ୍ ଅଛି, କରବଲା ମସଜିଦ୍, ସେଠି କରବଲା ପଡ଼ିଆ ସବୁ ଅଛି। ଏଠି ସଡ଼କ ଜାମ୍ ହେଇଯାଏ, ପୁରା ପୁରା ଘଣ୍ଟା ଘଣ୍ଟା ଧରିକି ବନ୍ଦ ହେଇଯାଏ। କ'ଣ କରନ୍ତି? ଜୁମ୍ମାରେ ନମାଜ ପଢ଼ିବେ। ପୋଲିସ ଦେଖନ୍ତୁ ମୁତୟନ କେମିତି, ସିଆରପିଏଫ୍, କେନ୍ଦ୍ରୀୟ ବାହିନୀ, ସ୍ଥାନୀୟ ପୋଲିସ ପୁରା ନା। ଏବଂ ଏଠି ମୁସଲମାନମାନଙ୍କର ଭାଷା ମଧ୍ୟ ବଦଳି ଯାଇଛି। ଆପଣ ଶୁଣନ୍ତୁ, ଜଣେ ମୁସଲମାନ କ'ଣ କହୁଛନ୍ତି ଯିଏ ଆସିଛନ୍ତି ନମାଜ ପଢ଼ିବା ପାଇଁ। ଏ କ'ଣ ଶୁଣିଲେ, କ'ଣ କହୁଛନ୍ତି?
कानून एक एक के तहत है क्या? एक के हिसाब में क्या?
बोलते हैं वो साल में एक बार त्योहार आता है, ताजिया भी तो निकलता है सड़कों पर, ऐसा ये भी बोलने वाले कि ताजिया भी निकलता है, उसके लिए कोई रोक नहीं है, लेकिन नमाज हर हफ्ते आता है।
15 मिनट में लगता नहीं है नमाज के लिए और आप लोग इतना हो हल्ला कर रहे हैं।
नहीं, हल्ला नहीं कर रहे हैं आप।
नहीं, अच्छा स्पीच देगा मौलाना हमीद साहब, हम लोग इमाम साहब।
खाली
50 आदमी से आप स्पीच लीजिएगा, 50 तरह का बात बोलेगा। जिसको नॉलेज भी नहीं इस्लाम के बारे में, वो भी इस्लाम के बारे में बोलेगा। इस्लाम में कहाँ नमाज है, कहाँ नमाज नहीं है, ये किस सब ये नहीं बताएगा, लेकिन नमाज हमको यहाँ पे रोड पे पढ़ना ये बता देगा। लेकिन नमाज सबसे पहले 100% मस्जिद में नमाज है, इबादत का मस्जिद है।
ऐसा बोलते हैं कि कुरान में लिखा हुआ है कि हर जगह नमाज अदा नहीं किया जा सकता, सड़कों पर भी नहीं किया जा सकता, जो है वो गंदी
भाई, हर जगह नमाज अदा नहीं किया जब तक गवर्नमेंट हम लोग के साथ में था, समझौता था, ठीक है, तो गवर्नमेंट नहीं अनकेयर करती थी, ठीक है। अब अगर गवर्नमेंट बोल रही है कि आप लोग नमाज मस्जिद में पढ़िए, हम लोग पढ़ने नहीं देंगे, ठीक है, welcome, कोई बात नहीं, हम लोग का दो शिफ्ट होगा। बाकी इमाम साहब से सबसे अच्छा स्पीच ले लीजिए उनसे।
କହୁଛନ୍ତି ଆମେ ସେକେଣ୍ଡ ସିଫ୍ଟରେ ପଢ଼ିବୁ, ଆମ ସରକାର କଥା ମାନିବୁ। ଏଥର ବୁଝୁଛନ୍ତି ତ, ସେଠି ମୁସଲମାନ ମାନେ କେମିତି ଆରମ୍ଭ କରିଦେଲେଣି, ସରକାର ସାଙ୍ଗରେ ଆମେ ରହିବୁ, ଆମର କିଛି ଗଣ୍ଡଗୋଳ ନାହିଁ। ଏବଂ ଯେଉଁଟା ଲେଖାଯାଇଛି ତାଙ୍କ ଧର୍ମଶାସ୍ତ୍ରରେ, ସେ କହୁଛି ଯେ ମସଜିଦ ଭିତରେ ହିଁ ନମାଜ ପଢ଼ାଯିବ। ଗୋଟେ ଆଶ୍ଚର୍ଯ୍ୟ କଥା, ତାହେଲେ ବାହାରେ କାହିଁ ପଢ଼ୁଥିଲେ ମାନେ? ଏବଂ ଦ୍ୱିତୀୟ କଥା, ତୃତୀୟ କଥାକୁ ଆମେ ଆସୁଛୁ। ଏଠି ଯେଉଁ ତାଙ୍କର ବକ୍ରିଦ ଦିନ ଲକ୍ଷ ଲକ୍ଷ ଗାଈ ହଣାଯାଏ, ଲକ୍ଷ ଲକ୍ଷ ମଇଁଷି ହଣାଯାଏ। ୟାକୁ ଶୁଭେନ୍ଦୁ ଅଧିକାରୀ କ'ଣ କହିଲେ? ନାଇଁ ନାଇଁ, ତୁମେ ହାଣିପାରିବ ନାହିଁ, ଏ ହେଉଛି ଅବୈଧ ହତ୍ୟା। ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଯେଉଁମାନଙ୍କୁ ନିଗମ କିମ୍ବା ପଞ୍ଚାୟତ ସମିତି ଦେଇଥିବ ଯେ ଏମାନେ ବୃଦ୍ଧ ହେଇଗଲେଣି, କାମରେ ଲାଗିବେ ନାହିଁ, ରୋଗଗ୍ରସ୍ତ, ସେମାନଙ୍କୁ ହତ୍ୟା କରିବ। କେଉଁଠି? ଅନୁମୋଦନ ପ୍ରାପ୍ତ କସାଇଖାନାରେ, ଯେଉଁଠି ପଡ଼ି ରାସ୍ତାରେ ହେଇପାରିବନି। ଏହାକୁ ନେଇକି ମମତା ବାନାର୍ଜୀ କାନ୍ଦିଲେ, ଆରେ ଆରେ, ମୁସଲମାନ ତ ମୋ ବାପା ମା, ଏମାନେ କ'ଣ ହାଣିପାରିବେନି? ମହୁଆ ମୈତ୍ରକୁ ପଠେଇଦେଲେ। ଏବଂ ଗତକାଲି ରାତିରେ ଆଦେଶ ଗୋଟେ ଆସିଛି କୋଲକାତା ହାଇକୋର୍ଟରୁ। ଏଠି ଜଷ୍ଟିସ୍ ପାର୍ଥସାରଥୀ ଏବଂ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୟ ପଲ ଏ ନିର୍ଦ୍ଦେଶ ଦେଇଛନ୍ତି। ଯାଇଥିଲେ ଏ ଯେଉଁ କରିଛନ୍ତି ସରକାର ଯେଉଁ ଆଦେଶ ଦେଇଛନ୍ତି ଯେ ଆମର ପୂଜାପାଠ ହେବ, ଏଇଟା ହେଉଛି ବକ୍ରିଦ ଦିବସ, ବକ୍ରିଦ ମାନେ ହିଁ ତ୍ୟାଗ କରାଯାଏ। ଏଇଟା କିଏ କହୁଛନ୍ତି? ଓଡ଼ିଶାର ବୋହୂ, ପଶ୍ଚିମବଙ୍ଗର ସାଂସଦ ମହୁଆ ମିତ୍ର କେସ୍ କରିଛନ୍ତି, ବଡ଼ ଓକିଲ ଯାଇଛନ୍ତି, କହୁଛନ୍ତି ଯେ ମୁସଲମାନମାନଙ୍କର ଏଇଟା ବଡ଼ ପର୍ବ, ମୁସଲମାନମାନଙ୍କର ତାଙ୍କର ଆଲ୍ଲା ମଧ୍ୟ ଯିଏ ଥିଲେ ସେ ଦେଇଥିଲେ ବଳି ତାଙ୍କ ପୁଅକୁ, ତେଣୁ ଏଠି ଗାଈ ହତ୍ୟା ହେବ, ବିଦ୍ୟା ଦୀର୍ଘ ଦିନ ହେଇକି ଆସୁଛି, ୟାକୁ କାହିଁ ବନ୍ଦ କରିଛନ୍ତି ଶୁଭେନ୍ଦୁ ଅଧିକାରୀ? ୟାକୁ ବନ୍ଦ କର, ଷ୍ଟେ ଦିଅ। ତ ୟାକୁ ଦୀର୍ଘ ସମୟ ଶୁଣି ସାରିଲା ପରେ ଏଇ ବିଚାରପତିମାନେ କ'ଣ ଆଦେଶ ଦେଇଥିବେ ଆପଣ ପ୍ରିୟ ଦର୍ଶକ ବନ୍ଧୁ କିଛି ଆକଳନ କରିପାରୁଛନ୍ତି? କହିଲେ ଯେ 13 ମେରେ ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି ସେଥିରେ କିଛି ନୂଆ ନାହିଁ। ଇଏ ହେଉଛି 1950 ମସିହାର ସମ୍ବିଧାନରେ ଥିବା ଆଇନ ଏବଂ 2018ରେ ଏଇ ଆମରି ହାଇକୋର୍ଟ ସରକାରକୁ କହିଥିଲା ୟାକୁ ଲାଗୁ କର। ତୁମେ ଏପର୍ଯ୍ୟନ୍ତ ସରକାର ଲାଗୁ କରିନି କାହିଁକି? କିଏ ସେ ମୁଖ୍ୟମନ୍ତ୍ରୀ ଥିଲା, ଚିଫ୍ ସେକ୍ରେଟାରୀ ଥିଲା, ତାକୁ କହିଲ କାହିଁକି ହାଇକୋର୍ଟ ଆଦେଶକୁ ଅବମାନନା କରୁଛି? ଫସିଗଲା ମଣିଷ। ଏବଂ ସିଧାସଳଖ କହିଲେ ଏ ସରକାରୀ ଯେଉଁ ନିର୍ଦ୍ଦେଶନାମା ଅଛି ଏଇଟା ଆଇନ ସମ୍ମତ, କିଛି ଷ୍ଟେପ୍ ନାହିଁ, ଯାଅ। କ'ଣ କହିଲେ ନା ଆଉ କ'ଣ କହିଲେ ନା ଗାଈ କୋରବାନୀ ହେଇପାରିବନି। ଦୃଶ୍ୟ ଦେଖନ୍ତୁ ଟ୍ୱିଟରେ, ଗାଈ କୋରବାନୀ ପଦାର୍ଥ ନୁହେଁ, ଗାଈ ପଶୁ ନୁହେଁ ଯେ ତାକୁ ହାଣି ପକେଇବ, ତେଣୁ ଗାଈ ତ କଦାପି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ତୁମେ ପବ୍ଲିକ୍ ପ୍ଲେସ୍ରେ ହାଣିପାରିବନି। ଏ ନିର୍ଦ୍ଦେଶ ସରକାରଙ୍କ ଠିକ୍ ଅଛି। କୋର୍ଟ ଆଦେଶ ପଢ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇଠି ସିଧାସଳଖ ସେ କହୁଛନ୍ତି ଗାଈ କୋରବାନ ହେବା ଯୋଗ୍ୟ ନୁହେଁ, ଅର୍ଥାତ୍ ଗାଈ ପଶୁ ନୁହେଁ, ଗାଈ ହେଉଛି ମାତା। ପରୋକ୍ଷରେ ନହେଲେ ବି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ହାଇକୋର୍ଟ କହୁଛି ଗୋ ହେଉଛି ମାତା, ତୁମେ ତାକୁ ଯେଉଁଠି ସେଠି ହାଣିପାରିବ ନାହିଁ। ମହୁଆ ମୈତ୍ର କ'ଣ କରିଥିଲେ ନା ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ରୋଜି ରୋଟି ପଳେଇବ, ବହୁତ ଲୋକ ଏଠି ଗାଈ ମଇଁଷି ଚାଷ କରନ୍ତି, ବିକିକିରି ସେମାନେ ଚଳନ୍ତି ଏବଂ କିଛି ଲୋକ ଆକୁ ଖାଦ୍ୟ ଭଳିଆ ବ୍ୟବହାର କରନ୍ତି। ଏ ଖାଦ୍ୟ ଖାଇପାରିବେନି, ଏ ବେପାର କରିପାରିବେନି, ବେପାର ବନ୍ଦ ହେଇଯିବ, ବହୁ ସଂଖ୍ୟାରେ ଲୋକ ହଇରାଣ ହରକତ ହେବେ। ତ କୋର୍ଟକୁ ଏମାନେ ପ୍ରଭାବିତ କରିବାକୁ ଚାହିଁଛନ୍ତି, କିନ୍ତୁ କୋର୍ଟ ନଛୋଡ଼ ବନ୍ଦା। କ'ଣ କହିଲେ? ନାଇଁ ନାଇଁ ନାଇଁ, ସରକାର ଆଇନ ଲାଗୁ ହେବ, କୌଣସି ହାଲତରେ ବକ୍ରିଦରେ ପଶୁ ହତ୍ୟା କରାଯାଇପାରିବ ନାହିଁ। ଏବଂ ଷ୍ଟ୍ରିକ୍ଟ କହିଲେ ତୁମର ଯେଉଁ ଛାଡ଼ି ଦେଇଛ ସରକାର, ତୁମେ ଏଠୁ ଲାଗୁ କର ସେଇ ସାର୍କୁଲାରରେ ଯେ ସେଠି ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ୟାକୁ ଯେଉଁମାନେ ପାରମିସନ୍, ଯେଉଁମାନେ ଅନୁମୋଦନ କରିଥିବେ ନିଗମ କିମ୍ବା ପୌର ଯେଉଁ ସମିତିରୁ ଆସିଥିବ, ପଞ୍ଚାୟତ ସମିତିରୁ, ସେଟାକୁ ଲାଗୁ କରିଦିଅ।
ମାନେ ଆହୁରି ଜୋରଦାର କରେଇଦେଲେ ଏ ଆଦେଶକୁ। ଆପଣ ବୁଝନ୍ତୁ, ସେଠି ମମତା ବାନାର୍ଜୀଙ୍କ ସମୟରେ କ'ଣ ହେଉଥିଲା। ଖାଲି ମମତା ବାନାର୍ଜୀ ଥିଲା, ଏକାଧିକ ମକଦ୍ଦମା ଏଠିକି ଆସିଥିଲା। PIL, left party, CPI, CPM ଅଲଗା ଅଲଗା PIL କରିଥିଲେ। ଟିଏମସି ତ ବିଚାର ଏମିତି ହେଲା, କଂଗ୍ରେସ ମଧ୍ୟ ଆସିଥିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟ CPI ML ବି ତାଙ୍କ ସାଙ୍ଗରେ ଥିଲା। ସମସ୍ତଙ୍କ ତୁଷ୍ଟୀକରଣ, ମୁସଲମାନ ଭୋଟ ବ୍ୟାଙ୍କକୁ କାହା କିଏ ନେଇଯିବ? ଏଖା ମମତା କାହିଁକି ନେଇଯିବ? କଂଗ୍ରେସ ବି ନେବ, CPI ବି ନେବ, CPM କାହିଁକି ପଛରେ ପଡ଼ିବ? CPI ML କାହିଁକି ପଛରେ ପଡ଼ିବ? ସମସ୍ତେ ଯାଇଥିଲେ, କାହା କଥା ହାଇକୋର୍ଟ ଶୁଣିଲେ ନାହିଁ। ଏବଂ କକରୋଚ ପାର୍ଟି ଯେଉଁ ଆସିଛି ନା ଏସବୁ, ସେଥିପାଇଁ ବିଚାର ବିଭାଗ ଉପରେ ଏମାନେ ପ୍ରଶ୍ନ ଉଠାଉଛନ୍ତି। ଏ ସମସ୍ତେ ମିଶିକି କକରୋଚ ହେଇଛନ୍ତି। ଅସରପା ଆପଣଙ୍କ ଘରକୁ ଗଲେ କ'ଣ କରନ୍ତି? ବିଷ ପକାଇ ଦିଅନ୍ତି ନା, ଅସରପାଟା ନଷ୍ଟ କରିଯିବ, ଖାଇଯିବ। ତେଣୁ ବର୍ତ୍ତମାନ ଯେଉଁ ଅସରପା ମାତିଛନ୍ତି, ଏ ଅସରପାକୁ ବିଷ ପକେଇକି ମାରନ୍ତୁ। ତ ଏବେ ପଶ୍ଚିମବଙ୍ଗ ବହୁତ, ଓଡ଼ିଶାରୁ ମଧ୍ୟ ଯାଉଥିବ, ଚାଲାଣ ହେଉଥିଲା ନା। ଆମ ଓଡ଼ିଶା ସରକାର ତ ଦମ୍ ନାହିଁ। ଓଡ଼ିଶା ସରକାର ତ ନେତାମାନେ ପଇସା ଖାଉଛନ୍ତି। ସିଧାସଳଖ ଅଭିଯୋଗ ଆମ ପାଖରେ ଅଛି, ଲିଖିତ ଅଭିଯୋଗ ଅଛି। ଯାହା ହଉ, ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଗୋଚାଲାଣଟା କମିଯିବ, କାରଣ ଗୋହତ୍ୟା ହେବନି। ଆମର ଏଠି ମୋହନ ଚରଣ ମାଝୀ ତ ନିଶ ନାହିଁ, ନିଶ ଛାଡ଼ିକି ତେଲ ମାରିକି ବୁଲିବେ, ଯାଉ ଦେଖ ଦେଖ, ମୋ ପ୍ରଦେଶର ଆଉ ଗାଈ ଚାଲାଣ ହେଉନି, ଆଉ ବିକ୍ରି ବନ୍ଦ ହେଉନି। ତାପରେ ଆମେ ଆସିବା ରାହୁଲ ଗାନ୍ଧୀଙ୍କ ପାଖକୁ। ପ୍ରିୟ ଦର୍ଶକ, ରାହୁଲ ଗାନ୍ଧୀ ନିଜର ଯେଉଁ କଥା କେତେବେଳେ କ'ଣ କହନ୍ତି, ଯାହା ମନକୁ ଆସିଲା ଗପି ଦିଅନ୍ତି, ଯାହା ତାକୁ ଅସୁବିଧାରେ ପକେଇଛି। ଆମେ ଆପଣଙ୍କୁ ଏଇଠି କହି ରଖୁ, ଯେତେବେଳେ ବିହାର ନିର୍ବାଚନ ହେଲା, ସେ ଯାଇ କ'ଣ କହିଲେ? ଭୋଟ ଚୋର, ଭୋଟ ଚୋର। କ'ଣ ହେଲା ଆପଣ ଦେଖିଲେ ପରିସ୍ଥିତି, କଂଗ୍ରେସ ସାଫ ହେଇଗଲା। ତା ସାଙ୍ଗେ ଲାଲୁ ଯାଦବ ପୁଅ ତେଜସ୍ୱୀ ବି ସାଫ ହେଇଗଲା। ଯେତେବେଳେ ଯାହା କହୁଛନ୍ତି ତା ଉଲ୍ଟାଟା ହେଉଛି। ଆପଣ କହିଥିଲେ ତାଙ୍କର ମା ଗୁଜୁରାଟ ନିର୍ବାଚନରେ କ'ଣ କହିଥିଲେ ନା, ମୋଦିଙ୍କୁ କହିଥିଲେ ମୌତ କା ସୌଦାଗର, ଫିନିଶ ହେଇଗଲା। ଆଗାମୀ ବର୍ଷ ଉତ୍ତରପ୍ରଦେଶର ନିର୍ବାଚନ, ରାୟବରେଲି ଯାଇ କ'ଣ କହିଲେ? ରାୟବରେଲିରେ କହିଲେ ନରେନ୍ଦ୍ର ମୋଦୀ, ଅମିତ ଶାହ ଏ ଦୁଇ ଜଣ ହେଉଛନ୍ତି ଗଦ୍ଦାର, ରାଷ୍ଟ୍ରୀୟ ସ୍ୱୟଂସେବକ ହେଉଛି ଗଦ୍ଦାର, ମୁଁ କ୍ଷମା ମାଗିବି ନାହିଁ। ଆରେ କ୍ଷମା ତ ତମେ ବାରମ୍ବାର ମାଗିଛ, ପାଞ୍ଚ ପାଞ୍ଚ ସାତ ଥର ଏଇ କ୍ଷମା ମାଗିଲାଣି। ଗୋଟେ ଚୋରଙ୍କ ମୁହଁଟା। ଆରେ କ୍ଷମା ମାଗିବା ଲୋକଟା କହୁଛି ମୁଁ କେତେବେଳେ କ୍ଷମା ମାଗିବା ତୋର ଅଭ୍ୟାସ ହେଲାଣି। ଯେତେ ଯାହା କଲେ କ'ଣ ପାଗଳ ପ୍ରଳାପ ପ୍ରଳାପ କରୁଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଫସିଛନ୍ତି, ଆକୁ ନେଇକି ଭାରତୀୟ ଜନତା ପାର୍ଟି ଇସ୍ୟୁ କରିଦେବ ନିର୍ବାଚନରେ ଏବଂ ଏଇଟାକୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଯୋଗୀ ଆଦିତ୍ୟନାଥ ଏଇ କଥାଟା କହିବେ। ୟାକୁ ନେଇକି ଇଣ୍ଡି ମେଣ୍ଟରେ ଯେଉଁ ଗୋଟେ ପରେ ଗୋଟେ ନେତାମାନେ ଆକୁ ଛାଡ଼ୁଛନ୍ତି, ସାଥ ଛାଡ଼ୁଛନ୍ତି, ଯେମିତି ଗଦାର ଫଦାର କ'ଣ କହୁଛୁ, ଭାଷା ସଂଯମତା ରଖ। ଅଖିଳେଶ ଯାଦବ କହିଛନ୍ତି ଏମିତି ଆମେ ତାଙ୍କ ସାଙ୍ଗେ ଗଠବନ୍ଧନ କରିବୁ କି ନାହିଁ ଆମେ ଚିନ୍ତା କରିବୁ, ଅଖିଳେଶ ଯାଦବ କହିଲେ। କାରଣ ଅଖିଳେଶ ସେ ଦେଖୁଛନ୍ତି ଏଇଭଳିଆ କଥା ଯୋଗୁଁ ତେଜସ୍ୱୀ ଯାଦବଟା ଶୂନ୍ୟ ହେଇଗଲା, ଏଠି ଅଖିଳେଶ ଯାଦବ ବି ଶୂନ୍ୟ ହେଇଯିବ। ଏବଂ ଏଠି ଫସିଛନ୍ତି କେମିତି ରାହୁଲ ଗାନ୍ଧୀ ଆପଣ ଦେଖନ୍ତୁ, ଏ ଭାଷା ଗଦ୍ଦାର କହିକି। ଶରଦ ପାୱାର ଆସିକି ମୋଦିକି ପ୍ରଶଂସା କରିଛନ୍ତି। କ'ଣ କହିଛନ୍ତି? ମୋଦିଙ୍କର ବୈଦେଶିକ ନୀତି ପ୍ରଶଂସନୀୟ, ମୋଦିଙ୍କର ବୈଦେଶିକ ନୀତି ଯୋଗୁଁ ଭାରତର ପ୍ରତିଷ୍ଠା ବଢ଼ୁଛି, ଭାରତ ବହୁ ବଡ଼ ବଡ଼ ଅସୁବିଧାରୁ ପାରିକି ପଳାଇଯାଉଛି। ସମଗ୍ର ବିଶ୍ୱ ଯେତେବେଳେ ଅର୍ଥନୈତିକ ସଙ୍କଟରେ ପୀଡ଼ିତ, ଭାରତ ସେମିତି ସଙ୍କଟ ଦେଖାଯାଇ ନାହିଁ। ସମଗ୍ର ବିଶ୍ୱ ଯେତେବେଳେ ନରୱେରେ ଯେଉଁ ଆପଣ କହୁଥିଲେ ଆମକୁ, ଯିଏ କହୁଥିଲେ ଏଠି କାହିଁକି ତେଲ ବଢ଼ିଯାଉଛି, ନରୱେ ସରକାର 20% ବଢ଼େଇ ଦେଇଛନ୍ତି ତେଲ ରେଟ୍। ଏଠି ତ 3 ଟଙ୍କା ବଢ଼ିଛି, କେତେ ପରସେଣ୍ଟ ଆପଣ ହିସାବ କରନ୍ତୁ, 102 ଟଙ୍କା 3 ଟଙ୍କା ଥିଲା। ତ ୟାକୁ ଶରଦ ପାୱାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ଏଭଳିଆ ଯେଉଁ ବର୍ତ୍ତମାନ କଂଗ୍ରେସ ଦଳ ମଧ୍ୟ ଦୁଇ ଭାଗ ହେଇଛି। ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ପସନ୍ଦ କରୁନାହାନ୍ତି କିଛି ଶଶି ଥରୁର ଆଣ୍ଡ ଅଦର୍ସ ଏବଂ ଅନ୍ୟମାନେ ବଢ଼ିଆ ହେଇଛି। କିଏ ଏ ଯେଉଁ ଲୁଚୁଛନ୍ତି ଏବେ କେଉଁମାନେ? ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା ହେଇଗଲାଣି, ରାହୁଲ ଗାନ୍ଧୀଙ୍କ ନାଁରେ ବହୁ ଏତଲା ହେଲାଣି ଏବଂ ଦିଲ୍ଲୀରେ ଏତଲା ହେଲାଣି, ଉତ୍ତରପ୍ରଦେଶ ଏତଲା ହେଲାଣି। ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥଙ୍କର ପୋଲିସ ଏବଂ ଦିଲ୍ଲୀରେ ହୋମ୍ ମିନିଷ୍ଟର ପୋଲିସ। କ'ଣ ହେଇଥିବ ପ୍ରସ୍ତୁତ ଆପଣ ବୁଝନ୍ତୁ। ବର୍ତ୍ତମାନ ଇଏ ଲୁଚିବେ ଏବଂ ଏଠି ହେବ ଯେମିତି ପୂର୍ବରୁ ପବନ ଖେଡ଼ା ଏପର୍ଯ୍ୟନ୍ତ ଲୁଚିଥିଲା, ହାଇକୋର୍ଟରୁ ଯାହା ତାକୁ ସୁପ୍ରିମକୋର୍ଟ ତାଙ୍କୁ ଟିକେ ରଖାହେଇଛି, ସ୍ଥିତାବସ୍ଥା ଜାରି ରହିଛି। ସୂର୍ଯ୍ୟବାଲା, ରାମ ଯେଉଁ ଜୟରାମ ରମେଶ, ଏସବୁ ଅବସ୍ଥା ଏ ଲୁଚିଛନ୍ତି, କିଏ କେତେ ବେଲ୍ ବେଲା ହେଇଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ସେଇ ବାଟକୁ ପଳେଇ ଆସିଲେଣି ଏବଂ ଏ ଯେଉଁ ତାଙ୍କ ଦଳ ଭିତରେ ମଧ୍ୟ ଅସୁବିଧା ହେଇ ବହୁ ବଡ଼ ବିଘଟନ ହେବାକୁ ଯାଉଛି। କାହା ସାଙ୍ଗରେ କିଛି ପଟୁନି। ସେ ବିଷୟରେ ରାହୁଲ ଗାନ୍ଧୀ କଲେ ନରେନ୍ଦ୍ର ମୋଦୀକୁ ଶୋଧିବେ। ମୁଖ୍ୟମନ୍ତ୍ରୀ ଯେଉଁ କର୍ଣ୍ଣାଟକର ଡିକେ ଶିବକୁମାର ଏବେ ବିଦ୍ରୋହ କରିବା ଆରମ୍ଭ କଲେଣି, କାରଣ ତାଙ୍କୁ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ କରିବାର ଥିଲା, ସେ 3 ବର୍ଷ ହେଇଗଲାଣି ନୀରବ ହେଇକି ରହିଥିଲେ, ଆଉ ନା ଆଉ ହେବନି। ଏପଟରେ ହାଇଦ୍ରାବାଦର ଯେଉଁ ରେବନ୍ତ ଶର୍ମା ଅଛନ୍ତି, ତାଙ୍କୁ ନରେନ୍ଦ୍ର ମୋଦୀ ତ ମୋ ପାଖକୁ ପଳେଇ ଆସ, ୟାକୁ ନେଇକି କଂଗ୍ରେସର କମ୍ପନ ହେଲାଣି। ଏବଂ ରେବନ୍ତ ଶର୍ମା ଯେକୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମିଶି ପାରନ୍ତି, ଏ ସ୍ଥିତି ଆସିଲାଣି। ଏବଂ ଯେଉଁ କେରଳର ମୁଖ୍ୟମନ୍ତ୍ରୀ ହେଇକି କହୁଥିଲେ ଆମ ରାହୁଲ ଗାନ୍ଧୀ ଏବେ ପ୍ରଧାନମନ୍ତ୍ରୀ ହେଇଯିବେ, ରାହୁଲ ଗାନ୍ଧୀ ମାନେ ମନେ ମନେ ଭାବୁଥିଲେ ମୁଁ ପ୍ରଧାନମନ୍ତ୍ରୀ ହେଇଗଲେଣି, ସେଠି ବର୍ତ୍ତମାନ ସରକାର ରହିବ କି ନାହିଁ ପ୍ରୋବ୍ଲେମ୍, କାରଣ ଏଠି ମୁସଲିମ ଲିଗ୍ ବର୍ତ୍ତମାନ ପୁରା ଏକଦମ ସରକାରଟାକୁ କିଡ଼ନାପ୍ କରି ନେଇଗଲାଣି।
ମୁସଲିମ ଲିଗ୍ର ସରକାର ଚାଲିଛି ବୋଲି ଅନୁଭବ ହେବା ଲୋକ। ୟାକୁ ଦେଖିକି କେରଳ କଂଗ୍ରେସର ନେତାମାନେ କହିଲେ, ଆମେ ବା ତମ ସାଙ୍ଗରେ ରହିବୁ। ସେଠି ସ୍ଥିତି ଟଳମଳ ଏବଂ ବେଣୁଗୋପାଳ ସେଠି କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ପ୍ରଚ୍ଛନ୍ନ ସହାୟତା ତାଙ୍କ ସାଙ୍ଗରେ ଅଛି। ଇଏ ହେଉଛି କଂଗ୍ରେସର ଅନ୍ତରୀଣ ଅବସ୍ଥା। ଏବଂ ଏଠି ଯେଉଁଭଳି ଭାବରେ ମୋଦୀ ଯେଉଁ ଫରେନ୍ କଣ୍ଟ୍ରିକି ଯାଇଥିଲେ ନରେନ୍ଦ୍ର ମୋଦୀ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଦେଖୁଛୁ ଆମେ ପ୍ରିୟ ଦର୍ଶକ ବନ୍ଧୁ। ଇଏ 6 ଦିନରେ ପାଞ୍ଚଟି ଦେଶ ବୁଲିକି ଆସିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ଭାରତକୁ ଯେମିତି ଏଠିକି 14 ଆରବ ଡଲାରର ସହାୟତା ଆସୁଛି ଏବଂ ମେକ୍ ଇନ୍ ଇଣ୍ଡିଆକୁ ଶକ୍ତିଶାଳୀ କରିବାକୁ ଯାଉଛନ୍ତି, କେଉଁ ସାମ୍ବାଦିକକୁ ପଠେଇ ଦେଇକି ଯେମିତି ରାତାରାତି ଏଠି ନରେନ୍ଦ୍ର ମୋଦୀକୁ ବଦନାମ କରିବାକୁ ଅପଚେଷ୍ଟା କରାଗଲା ଏବଂ ତାହାପରେ ତା କୁଆଡ଼େ ହଜିଗଲାଣି, ସେ କୁଆଡ଼େ ସେ ସାମ୍ବାଦିକ ଜଣେ ହଜିଗଲାଣି, ତାକୁ ମଧ୍ୟ ଜବାବ ଦିଆଗଲାଣି। ତ ଏଠି ତାପରେ ପରେ ଏଇ ଯେଉଁ ଗଲା 48 ଘଣ୍ଟା ଭିତରେ ଏ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦୀଙ୍କୁ ଖାଲି ନରେନ୍ଦ୍ର ମୋଦୀ, ନରେନ୍ଦ୍ର ମୋଦୀ, ନରେନ୍ଦ୍ର ମୋଦୀ ଭଜି ହେଉଛନ୍ତି। ଆପଣ ଶୁଣନ୍ତୁ ଆଉ ସେ କ'ଣ କହୁଛନ୍ତି। 52 ଥର, 52 ଟାଇମ୍ସ, ଆମେ ପ୍ରମାଣ ଦେଖାଉଛୁ, ଖାଲି ନରେନ୍ଦ୍ର ମୋଦୀ। ଦେଖନ୍ତୁ।
नरेंद्र मोदी ने, नरेंद्र मोदी, नरेंद्र मोदी कहते हैं, नरेंद्र मोदी विदेश चले जाते हैं। नरेंद्र मोदी, नरेंद्र मोदी से कह रहे हैं, नरेंद्र मोदी, मोदी, नरेंद्र मोदी, नरेंद्र मोदी ने खत्म कर दी। नरेंद्र मोदी आपसे कह रहे हैं, नरेंद्र मोदी से कह रहा हूं, नरेंद्र मोदी, नरेंद्र मोदी उधर देखते हैं, उधर देखते हैं, नहीं करते हैं। नरेंद्र मोदी को, नरेंद्र मोदी उसे रोक नहीं रहा है। तो नरेंद्र मोदी उल्टी सीधी बातें करते हैं। नरेंद्र मोदी 24 घंटे, नरेंद्र मोदी ने हिंदुस्तान को बेचा है। नरेंद्र मोदी ने अमेरिका से सौदा किया है। नरेंद्र मोदी की राजनीति, नरेंद्र मोदी की इकोनॉमिक पॉलिसी, नरेंद्र मोदी ने, नरेंद्र मोदी ने, नरेंद्र मोदी आपसे कहते हैं, मोदी जी ने क्या किया? नरेंद्र मोदी, नरेंद्र मोदी ने, नरेंद्र मोदी ने फेंक दिया। नरेंद्र मोदी ने, नरेंद्र मोदी क्या कहता है? नरेंद्र मोदी ने, नरेंद्र मोदी ने, नरेंद्र मोदी और हिंदुस्तान की सरकार आपको नहीं बचा पाई। नरेंद्र मोदी कहेगा, नरेंद्र मोदी का, नरेंद्र मोदी रोएगा। नरेंद्र मोदी की फंडिंग, नरेंद्र मोदी की बात करेंगे। मोदी जी जा रहे हैं, मोदी जी का वीडियो देखा नहीं देखा? नरेंद्र मोदी जी, नरेंद्र मोदी घुसे, नरेंद्र मोदी, नरेंद्र मोदी ने, नरेंद्र मोदी, नरेंद्र मोदी, नरेंद्र मोदी ने जो करना था, नरेंद्र मोदी हाथ जोड़ेंगे, कहेंगे नरेंद्र मोदी जी ने, नरेंद्र मोदी देश को नहीं बचा सकते हैं। नरेंद्र मोदी, नरेंद्र मोदी।
ଏବଂ ଖାଲି ସେତିକି ନୁହେଁ, ଆଉ ଗୋଟେ ଦୃଶ୍ୟ ଦେଖୁଛୁ, ଦେଖନ୍ତୁ। ଇଏ ଯେତେବେଳେ କୁହାଯାଏ ନାହିଁ, ଆପଣଙ୍କର ଚାଣକ୍ୟକୁ ଜାଣିଛନ୍ତି, ଚାଣକ୍ୟ କହିଥିଲେ ଯାହା ମାର ବିଦେଶୀ, ତା ଯଦି ତା ବାପ ଭାରତୀୟ, ମା ବିଦେଶୀ, ତା ପାଖରେ ଦେଶପ୍ରେମ ନଥାଏ। ଠିକ୍ ସମାନ କଥା ରାହୁଲ ଗାନ୍ଧୀଙ୍କ ପାଖରେ ଦେଖାଯାଉଛି, ଦେଶପ୍ରେମ ନାହିଁ ତାଙ୍କର ପୁରା। ତାଙ୍କୁ ସମର୍ଥନ କରିକିରି କିଛି କଂଗ୍ରେସୀ ବନ୍ଧୁମାନେ ମଧ୍ୟ ଆସିକି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଗଦ୍ଦାର ବୋଲି କହିକି ପୁରା ସୋସିଆଲ ମିଡ଼ିଆକୁ, ଟ୍ୱିଟର ଆକାଉଣ୍ଟରେ ଘାଣ୍ଟି ଦେଲେଣି। ଆପଣ ଦେଖନ୍ତୁ, ଆମେ ସେ ଦୃଶ୍ୟ ମଧ୍ୟ ଉଦ୍ଧାର କରିକି ଆଣି ଆପଣ ଦେଖାଉଛୁ। ଏବଂ 82 ମିନିଟ୍ ଭାଷଣରେ ଦେଲେଣି ସେ ତାଙ୍କର ଯଦି ମୋଦୀ ବିରୁଦ୍ଧରେ ସେ ଖାଲି ମୋଦୀ, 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 ମୋଦୀ। ତାଙ୍କ ଭାଷଣରେ ବିଭିନ୍ନ ଜାଗାରେ ଖାଲି ମୋଦୀ ମୋଦୀ ଶବ୍ଦଟା 82 ମିନିଟ୍ ଅଛି, କେବଳ ମୋଦୀ, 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 ମୋଦୀ। ଇଏ ଏବଂ ଜାଣିଲେ ଆମେ ନିର୍ବାଚନ ତାକୁ ହରାଇ ପାରିବୁନି। ଲୋକ କ'ଣ କହୁଛନ୍ତି? ଯୁବକମାନେ, ଯୁବତୀମାନେ, ସଡ଼କକୁ ଆସ, ହିଂସା କର, ଯେଉଁଠି ଦେଖୁଛ ନରେନ୍ଦ୍ର ମୋଦୀକୁ ବାଡ଼ା, ନରେନ୍ଦ୍ର ମୋଦୀକୁ ଘେରାଉ କର, ନରେନ୍ଦ୍ର ମୋଦୀକୁ ବିଷ୍ଠା ଫୋପାଡ଼। ଏ ଭାଷା ଅପୋଜିସନ୍ ଲିଡର ଅଫ୍ ଅପୋଜିସନ୍ର, ଆପଣ ବୁଝୁଛନ୍ତି ତ? ବହୁତ ଦର୍ଶକ ମଧ୍ୟ ଆମର ଅଛନ୍ତି ଆମ ଭିତରେ, ଭାରି ରାହୁଲ ଗାନ୍ଧୀ ପ୍ରେମ କରନ୍ତି। ସେମାନେ ଏଇ ଭାଷା, ସେମାନେ ବି ସମାନ ଭାଷା କୁହନ୍ତି ନରେନ୍ଦ୍ର ମୋଦୀ, ଯେମିତି ରାହୁଲ ଗାନ୍ଧୀ କହୁଛନ୍ତି ବେ ନରେନ୍ଦ୍ର ମୋଦୀ, ହାରାମି ନରେନ୍ଦ୍ର ମୋଦୀ। ତାଙ୍କ ରାହୁଲ ଗାନ୍ଧୀ ସେମିତି କହୁଛନ୍ତି, ତାଙ୍କ ଶିଷ୍ୟମାନେ କହିବେନି? ଏ ତାଙ୍କର ବଂଶର ପରିଚୟ। ସେ ତ ଇଟାଲୀ, ସିଏ ତ ବିଦେଶରୁ ଆସୁଛନ୍ତି, ଡିଏନ୍ଏ ଠିକ୍ ନାହିଁ, କାହାଠୁ ଜନ୍ମ ଠିକ୍ ନାହିଁ। ଏଠି ତାଙ୍କର ସମର୍ଥକମାନେ ମଧ୍ୟ ତାଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ିବ। ଯେଉଁମାନେ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ, ଯେତେ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ, ବେ ନରେନ୍ଦ୍ର ମୋଦୀ, ହାରାମଜାଦା ନରେନ୍ଦ୍ର ମୋଦୀ, ଏ ଶବ୍ଦ ଯେଉଁ ପ୍ରୟୋଗ କରାଯାଉଛି, ଏମାନଙ୍କୁ ଗୋଟା ଗୋଟା ଫାଶୀ ଦେଇଦେବା ଦରକାର। କାରଣ ଆଗାମୀ କାଳ ତମ ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ରାହୁଲ ଗାନ୍ଧୀ ଏଭଳିଆ କିଏ କହିବ ନା, ସେତେବେଳେ ଆପଣ କ'ଣ କରିବେ? ଏବଂ ଏ ଯେଉଁ ୱେଷ୍ଟର୍ଣ୍ଣ ଏସିଆର ଯୁଦ୍ଧ ହେଇଛି, ଏ ଯୁଦ୍ଧ ପାଇଁ ମୋଦିକୁ ଦାୟୀ କଲେଣି ସିଧାସଳଖ ରାହୁଲ ଗାନ୍ଧୀ। ଏ ମୋଦୀ ଯୋଗୁଁ ଏ ଯୁଦ୍ଧଟା ହେଇଗଲା। ଏବଂ ଆଉ କ'ଣ ନା, ପାଞ୍ଚଟି ଦେଶରୁ ଫେରି ଆସିକି ଏଠି ଆମର ମୋଦୀ ନିଜ କାମରେ ଲାଗିଲେ, ତାଙ୍କର ମନ୍ତ୍ରିମଣ୍ଡଳକୁ ଡାକିଲେ, କେମିତି ସାମ୍ନା କରିବେ ଆଗାମୀ ସମୟରେ, ଦେଶର ଅର୍ଥନୀତି କେମିତି ସମ୍ଭାଳିବେ, କେଉଁ ବିଭାଗରେ କ'ଣ ଅଛି ରିପୋର୍ଟ ନେଲେ। କିନ୍ତୁ ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ସେ କହୁଛନ୍ତି, ଦେଖ, ଇଏ ନରେନ୍ଦ୍ର ମୋଦିଟା କାନ୍ଦିବ। ଭାଷାଟାକୁ ଦେଖନ୍ତୁ, ଏ ନରେନ୍ଦ୍ର ମୋଦି ହାତ ଯୋଡ଼ିକି କ୍ଷମା ମାଗିବ। କାହାକୁ କ୍ଷମା ମାଗିବ? ରାହୁଲ ଗାନ୍ଧୀ କ୍ଷମା ମାଗିବ? ଏବଂ ତ କିଛି ଅଛନ୍ତି ତାଳି ମାରିକି କିନ୍ତୁ କରୁଛନ୍ତି। ଆଉ କ'ଣ ନା ଯେଉଁ ସେଠି ଇଟାଲୀର ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ମେଲୋଡ଼ି ଚକୋଲେଟ୍ ଦେଲେ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ୟାକୁ ଦେଖିଲା ବିଶ୍ୱ ଚକିତ ହେଉଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ଯେ ଶକ୍ତିଶାଳୀ ରାଷ୍ଟ୍ର ଦୁଇଟା ମିଶିଗଲେ ଆମର ଅବସ୍ଥା କ'ଣ ହେବ? ଚାଇନା ଭୟଭୀତ ହେଉଛି। ସେତେବେଳେ ରାହୁଲ ଗାନ୍ଧୀ ୟାକୁ ତିରସ୍କାର କରୁଛନ୍ତି ଏବଂ କହୁଛନ୍ତି କ'ଣ, ଦେଖ ଦେଖ, ଚକୋଲେଟ୍ ଦେଉଛନ୍ତି। ଆରେ ଚକୋଲେଟ୍ ଆପଣ ଜାଣନ୍ତି କି ସେ କମ୍ପାନୀ ରାତାରାତ ହିରୋ ହେଇଗଲା, ତାର ସେୟାର ମାର୍କେଟ ହାଇ ହେଇଗଲା ଏବଂ ଇଣ୍ଡିଆରୁ ତିଆରି ହେଉଥିବା ଚକୋଲେଟ୍ ବିଶ୍ୱବନ୍ଦିତ ହେଲା। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କରିସ୍ମା। ଆଉ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ନା, 3 ମାସ ପରେ ଆର୍ଥିକ ତୋଫାନ ଆସିବ, ବାସ୍ମା ହେଇଯିବ। ଆରେ ଆଉ କିଛି କରିବେ କି ରାହୁଲ ଗାନ୍ଧୀ ପୂର୍ବରୁ ଯେମିତି କରିଥିଲେ? ଅପେକ୍ଷା କରିବା। ନମସ୍କାର।